ନମସ୍କାର, ମୁଁ ଜାଗୃତି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ। ଆପଣମାନଙ୍କୁ ଏକ ବିନମ୍ର ଅନୁରୋଧ, ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଡ଼ିଆ ସାହିତ୍ୟକାଶରେ ଯିଏକି ଏକ ଉଜ୍ଜ୍ୱଳତମ ନକ୍ଷତ୍ର ସ୍ୱରୂପ ଥିଲେ, ଯାହାଙ୍କର ଓଡ଼ିଆ ସାହିତ୍ୟକୁ ଅବଦାନ ଥିଲା ଅତୁଳନୀୟ, ସେହି ସିଦ୍ଧପୁରୁଷ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅଷ୍ଟାଦଶ ଶତାବ୍ଦୀରେ ଆଳଙ୍କାରିତା, ପ୍ରେମ ବୈଚିତ୍ର୍ୟ, ସରଳ କାବ୍ୟଗୁଣ ପରିବର୍ତ୍ତେ ଇନ୍ଦ୍ରିୟର ଶୃଙ୍ଗାରିକତା ଓ ପାଣ୍ଡିତ୍ୟର ଏକ ନୂତନ ଆଭିମୁଖ୍ୟ ପ୍ରକାଶ ପାଇଥିଲା। କାନ୍ତି ପରିବର୍ତ୍ତେ ଆଳଙ୍କାରିକ ଭୂଷଣ, ସହଜ ରସୋଭରଣ ପରିବର୍ତ୍ତେ ଦ୍ୱୈର୍ଥବୋଧକ ଦୁର୍ବୋଧ୍ୟତା ଏ ଯୁଗର କାବ୍ୟର ଲକ୍ଷଣ ଓ ପ୍ରବୃତ୍ତି ପ୍ରକାଶ ପାଇଥିଲା। କବି ସମ୍ରାଟ ଏହି ଧାରାର ସମ୍ରାଟ କବି। ଓଡ଼ିଆ ସାହିତ୍ୟର ଆଳଙ୍କାରିତାର ଶ୍ରେଷ୍ଠ ପ୍ରତିନିଧି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ରାଜକୀୟ ବିଳାସ ବ୍ୟସନ ମଧ୍ୟରେ କବି କାଳିତ ପାତ ହୋଇ କରିଛନ୍ତି। ରାଜ ପରିବାରର କ୍ଷମତା କନ୍ଦଳ ମଧ୍ୟରେ ସେ ସିଂହାସନ ଆରୋହଣ କରିପାରି ନାହାନ୍ତି। ରାଜ ସିଂହାସନରେ ମୋହତ୍ୟାଗ ପୂର୍ବକ ସେ ସାହିତ୍ୟ ସିଂହାସନରେ ଆରୋହଣ କଲେ। ସେ ହେଲେ ଗଣପ୍ରାଣର କବି। ଗଣହୃଦୟ ସିଂହାସନରେ ସେ ହେଲେ ପୂଜିତ। ସେ ହେଲେ କାଳଜୟୀ ପ୍ରତିଭା। ଉତ୍କଳମଣି ଗୋପବନ୍ଧୁ ଦାସ ଯଥାର୍ଥରେ କହିଛନ୍ତି, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପାନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା ଅନ୍ତଃପୁରେ ଯୋଷା, ନୃତ୍ୟ ରଙ୍ଗେ ବାରଙ୍ଗନା। ଦୁଃଖ ଓ ଦୈନ୍ୟ ଭିତରେ ସେ ଗତି କରିଛନ୍ତି। ତାଙ୍କର ବହୁ କାବ୍ୟ, କବିତା, ଚଉପଦୀ, ଚଉତିଶା ଇତ୍ୟାଦି ଲେଖା ଜନମାନସକୁ ଆକୃଷ୍ଟ କରିପାରିଛି। ସେ ଜଣେ ରାଜପୁତ୍ର ହେଲେ ମଧ୍ୟ ବିଳାସମୟ ଜୀବନଠାରୁ ସେ ଦୂରେଇ ରହିଥିଲେ। ତାଙ୍କର ପ୍ରସିଦ୍ଧ କାବ୍ୟ ଲାବଣ୍ୟବତୀ ଯୋଗୁଁ ସେ କବି ସମ୍ରାଟ ଉପାଧି ଲାଭ କରିଥିଲେ। ସେ ଅନ୍ୟାନ୍ୟ କାବ୍ୟଗ୍ରନ୍ଥ ସବୁ ରଚନା କରିଥିଲେ। ସେଗୁଡ଼ିକ ହେଉଛି ପ୍ରେମା ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ସୁବର୍ଣ୍ଣରେଖା, ବୈଦେହୀଶ ବିଳାସ ଇତ୍ୟାଦି। ବହୁ କାବ୍ୟ କବିତା ଲେଖି ସେ ଉଚ୍ଚ ପ୍ରଶଂସିତ ହୋଇଥିଲେ। 1720 ମସିହାରେ ଏହି ମହାନ କବିଙ୍କର ଦେହାନ୍ତ ହୋଇଥିଲା। ଏହି ମହାନ କବିଙ୍କର ଜନ୍ମସ୍ଥାନ ହେଉଛି ଗଞ୍ଜାମ ଜିଲ୍ଲାର କୁଲାରଗଡ଼। ବାସ୍ତବିକ ତାଙ୍କର ଜୀବନ ଥିଲା ସଂଘର୍ଷପୂର୍ଣ୍ଣ। ଏହି ଜୀବନୀ ମଧ୍ୟରେ ସେ ଜଣେ ସୁପ୍ରସିଦ୍ଧ କବି ସମ୍ରାଟ ହୋଇପାରିଥିଲେ। ଉପେନ୍ଦ୍ର ଭଞ୍ଜ ଥିଲେ ଓଡ଼ିଆ ଜାତିର ଶ୍ରେଷ୍ଠ ଜାତୀୟ କବି। ସେ ଥିଲେ ସଂସ୍କୃତ ପ୍ରତିସ୍ପର୍ଦ୍ଧୀ କବି। ସେ ଆଳଙ୍କାରିକ କବି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି, କହେ ଉପଇନ୍ଦ୍ର ଭଞ୍ଜ ମୁଁ ଲଭିଛି ଶବଦ ସମୁଦ୍ର ପାର। ଶେଷରେ ଏହି ମହାନ ବ୍ୟକ୍ତିଙ୍କ ଉଦ୍ଦେଶ୍ୟରେ ମୁଁ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଦାୟ ନେଉଛି।